ପାରିବାରିକ କଳହକୁ କେନ୍ଦ୍ର କରି 3.5 ବର୍ଷ ହେବ ଦରମା ଦେଉନାହାନ୍ତି ସରପଞ୍ଚ। ଏକଥା ଆମେ କହୁନୁ, କହୁଛି ଏହି ଅଭିଯୋଗ ପତ୍ର। 12 ମେ 2020ରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ଦିଆଯାଇଥିବା ଏହି ଅଭିଯୋଗ ପତ୍ରରେ କ'ଣ ଉଲ୍ଲେଖ ଅଛି, ତାହା ଆମେ ଆପଣଙ୍କୁ ବତାଇବୁ। ସରପଞ୍ଚ ମୋ ଦାଦା ଝିଅ ଭଉଣୀ। ସରପଞ୍ଚଙ୍କ ସହ ଆମର ପାରିବାରିକ କଳହ। 2017 ନିର୍ବାଚନ ପରଠାରୁ ମୋତେ ମୋ ଦରମା ମିଳୁନାହିଁ। ପୂର୍ବରୁ ମୁଁ ଠିକ୍ ଭାବରେ ଦରମା ପାଉଥିଲି। ଗରଦପୁର ବ୍ଲକ ଉନ୍ନୟନ ଅଧିକାରୀ ଲେଟର ନମ୍ବର 4112, ତାରିଖ 21/12/2015ରେ ପ୍ରତି ମାସରେ ମୋତେ ମୋ ପାରିଶ୍ରମିକ ପଞ୍ଚାୟତରୁ ମିଳିବ ବୋଲି ପଞ୍ଚାୟତକୁ ପଠାଇଥିଲେ। ପୂର୍ବରୁ ଥିବା ସରପଞ୍ଚ ମୋତେ ମୋ ପାରିଶ୍ରମିକ ଦେଉଥିଲେ। ନିର୍ବାଚନ ପରେ ମୋତେ ମୋ ପାରିଶ୍ରମିକ ଦିଆଯାଉନାହିଁ। ନା ଅଛି ଚାକିରିର ସ୍ଥାୟିତ୍ୱ, ନା ମିଳୁଛି ପାରିଶ୍ରମିକ। ମୁଁ କ'ଣ କରିବି? ଏମିତି କିଛି ପ୍ରଶ୍ନକୁ ନେଇ ଅଭାବ ଅନଟନରେ ଦିନ କାଟୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତରେ ପାଣି ପମ୍ପରେ ଡ୍ରାଇଭର ଭାବେ କାମ କରୁଥିବା ସଞ୍ଜୟ ସାହୁ। ଏବେ ପରିବାର ପାଇଁ ଦି ଓଳି ଦି ମୁଠା ଖାଇବାକୁ ଯୋଗାଇବା ବି କଷ୍ଟ ହୋଇପଡ଼ିଛି। କରୋନା ଯୋଗୁଁ ସବୁଆଡ଼େ ଲକଡାଉନ୍, ଆଉ 3.5 ବର୍ଷ ହେଲା ନିଜର ପାରିଶ୍ରମିକ ମିଳିନି। କେମିତି ଚଳିବି? ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କୁ ପେଟ କେମିତି ପୋଷିବି? ଧାର କରଜରେ ବୁଡ଼ି ରହିଛି। ଧାର ଦେବା ପାଇଁ ଲୋକେ ମନା କରିଦେଉଛନ୍ତି। ଏବେ ଦୋକାନୀ ବି ଆଉ ବାକି ଦେଉନି। କ'ଣ ଖାଇବେ ମୋ ପରିବାର? କାହାକୁ କହିବି? ଏମିତି ଭାବି ଭାବି ଦିନ କଟିଯାଉଛି ସଞ୍ଜୟଙ୍କର। ତଥାପି ପରିସ୍ଥିତିରେ ପଡ଼ି ଭୁଲି ଯାଇନାହାନ୍ତି ନିଜର କର୍ତ୍ତବ୍ୟ। ଦିନକୁ 5ରୁ 6 ଘଣ୍ଟା ପରିଶ୍ରମ କରି ପଞ୍ଚାୟତବାସୀଙ୍କୁ ଠିକ୍ ସମୟରେ ପାଣି ଯୋଗାଉଛନ୍ତି ସଞ୍ଜୟ। ଏସବୁ ବିଷୟରେ ଆମେ ସରପଞ୍ଚ ସ୍ୱର୍ଣ୍ଣଲତା ରାଉତଙ୍କ ମତାମତ ନେବା ପାଇଁ ପଦ୍ମପୁର ପଞ୍ଚାୟତ ଯାଇଥିଲୁ। ହେଲେ ଆମକୁ ଦେଖି ପଞ୍ଚାୟତରେ ଭିତର ପଟୁ ତାଲା ପଡ଼ିଥିଲା। ପୂର୍ବରୁ ଏହି ବିଷୟରେ ବ୍ଲକ, ଜିଲ୍ଲା ଅଫିସ ଏବଂ ଜନଶୁଣାଣିରେ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ପ୍ରଶାସନ ତରଫରୁ କୌଣସି ସାହାଯ୍ୟ କି ସହଯୋଗ ମିଳିପାରିନାହିଁ ବୋଲି କହିଛନ୍ତି ସଞ୍ଜୟ। ଆମର ବିଶ୍ୱାସ, ଜିଲ୍ଲା ପ୍ରଶାସନ ଏହି ଘଟଣା ପ୍ରତି ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଞ୍ଜୟଙ୍କ ପାରିଶ୍ରମିକ ସହ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ମୁଁ ସଞ୍ଜୟ କୁମାର ସାହୁ। ମୁଁ ପଦ୍ମପୁର ପମ୍ପ ହାଉସ୍ରେ ପମ୍ପ ଡ୍ରାଇଭର ଭାବେ କାମ କରୁଛି।
କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା, ଆଗରୁ ମୁଁ ବ୍ଲକରୁ ଦରମା ପାଉଥିଲି। ଏ କାମ କଲା ପରେ ଆସି 8-9 ବର୍ଷ ହେଲାଣି କାମ କଲିଣି। ବ୍ଲକ ଚିଠି କଲେ, ମୁଁ ଆଗ ପଞ୍ଚାୟତ ଯେଉଁ ସରପଞ୍ଚ ଥିଲେ, ସେ ମୋତେ ପେମେଣ୍ଟ ଦେଲେ, ପେମେଣ୍ଟ ଦେଉଥିଲେ। ବର୍ତ୍ତମାନ ଏ 3.5 ବର୍ଷ ହେଲାଣି, ଏ ଯେଉଁ ସରପଞ୍ଚ ବର୍ତ୍ତମାନ ଆସିଛନ୍ତି, ଇଏ ମୋତେ 3.5 ବର୍ଷ ହେଲାଣି ପେମେଣ୍ଟ ଦେଉନାହାନ୍ତି।
ଆଗ ସରପଞ୍ଚ କିଏ ଥିଲେ?
ଆମର ଥିଲେ କଳ୍ପନା ସାମନ୍ତରାୟ।
ଆଉ ସେ ଦରମା ଠିକ୍ ଠାକ୍ ଆସୁଥିଲା?
ହଁ, ଠିକ୍ ଠାକ୍ ଦରମା ଦେଉଥିଲେ।
କେତେ ଲେଖା ଦରମା ଦେଉଥିଲେ?
ପ୍ରଥମ 1000 ଲେଖା ପାଉଥିଲି, ତାପରେ 1600 ପାଉଥିଲି, ବର୍ତ୍ତମାନ 2000 ହେଲାଣି। ହେଲେ ଏବେ ଦରମା ମିଳୁନି।
ଦରମା କେତେ ଦିନ ହେଲା ବନ୍ଦ?
ଆସିକି 3.5 ବର୍ଷ ହେଲାଣି, 60,000ରୁ ଉର୍ଦ୍ଧ୍ୱ ହେବନି ଦରମା।
ପାଇନାହାନ୍ତି ଆପଣ?
ଏବେ ପାଇନି।
ଆପଣ ଏବେ କ'ଣ ଦାବି ରଖୁଛନ୍ତି?
ଦାବି ରହୁଛି, ମୁଁ ତ କଲେକ୍ଟରଙ୍କୁ ଜଣେଇଛି, କଲେକ୍ଟର ଗ୍ରିଭାନ୍ସରେ ଜଣେଇଛି, ଅଫିସରେ ବି ଦେଇଛି ନେଇ ଗରଦପୁରରେ, ଏଇ ଯେଉଁ କେନ୍ଦ୍ରାପଡ଼ାରେ। ତାପରେ ଏଠି ଆମର ବିଡ଼ିଓଙ୍କୁ ବାରମ୍ବାର ତିନିଥର କହିଲି, କିଏ ମୋ କଥା ଶୁଣୁନାହାନ୍ତି। ମୁଁ ଆଶା କରେ, ଯଦି ସରପଞ୍ଚ ଏ ଦରମା ଗଣ୍ଡେ ଦେଲେ ମୁଁ ପରିବାର ଟିକେ ସୁରୁଖୁରୁରେ ଚଳାନ୍ତି। ମୁଁ ବର୍ତ୍ତମାନ ବହୁତ କର୍ଜରେ ବୁଡ଼ିଛି। ମୁଁ ପଇସା ପତ୍ର ପାଖରେ ନାହିଁ, ବହୁତ ଧାର ଉଧାର ହେଇଛି, ଦୋକାନୀ ବାକି ଦେଉନାହାନ୍ତି। ମୁଁ ଆସିକିରି ବର୍ତ୍ତମାନ ବହୁତ ହଇରାଣରେ ପଡ଼ିଛି।
ଆପଣ ଯେଉଁ ଆଶା କରୁଛନ୍ତି, ସେଇଟା ଯଦି ଆପଣଙ୍କୁ ଯଦି ନ୍ୟାୟ ପ୍ରଦାନ କରା ନଯାଏ, ତେବେ କ'ଣ କରିବେ?
ତାପରେ ମୁଁ ଆଶା କରୁଛି, ଆଉ କ'ଣ କରିବା? ୟାଙ୍କୁ ନ ଜଣେଇଲା ପରେ ମିଡ଼ିଆ ଭାଇକି ତ ଆସି ଇଏ କରୁଛନ୍ତି। ମୁଁ କଲେକ୍ଟରକୁ ଜଣେଇଛି, ଇଏ କରିଛି, ତାପରେ କ'ଣ କରିବି ଆଉ? ମୁଁ ନିରାଶ ସେମିତି ଚାଲିଛି ଏପର୍ଯ୍ୟନ୍ତ। ମୁଁ ତ ଦୁଇ ଟାଇମ୍ ପାଣି ଚଲାଉଛି ନା, ଚାଲି ଚଲେଇ ରହି ବିଡ଼ିଓ କହିଲେ, ଆପଣ ଦରମା ମିଳିବ, ବ୍ୟସ୍ତ ହୁଅନା, ପାଣି ଚଲେଇ ରଖ, ଦରମା ମିଳିବ। ସରପଞ୍ଚ ନଦେଲେ ଆଜି ନାହିଁ କାଲି ଦରମା ମିଳିବ, ବ୍ୟସ୍ତ ହୁଅନା, ଏଇ କଥା ତ କହୁଛନ୍ତି।
ସରକାରଙ୍କ ନିକଟରେ କ'ଣ ଦାବି ରଖିବେ?
ସରକାର ନିକଟରେ ଦାବି ରଖୁଛି ତ ଏଇଆ, ମୋ ଦରମା ଗଣ୍ଡାଟା କେମିତି ମୁଁ ପାଇବି ବୋଲି ଆଉ।
66 ବର୍ଷ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଗର୍ଦ୍ଦପୁର ବ୍ଲକର ପଦ୍ମପୁର ପଞ୍ଚାୟତର ପଦ୍ମପୁର ଗ୍ରାମର ମୁଁ ଜଣେ ବାସିନ୍ଦା ଅଟେ।
କ'ଣ ହେଇଛି ସଞ୍ଜୟଙ୍କର ଅସୁବିଧା?
ଆଜ୍ଞା, ସଞ୍ଜୟ ସାହୁ ଗୋଟିଏ ଗରିବ ପିଲା। ସେ ଦୀର୍ଘ ଆଜିକି 8-10 ବର୍ଷ ହେଲାଣି ସେ ଆମ ପାଣି ପଞ୍ଚାୟତରେ ତାକୁ ରହିଥିଲା। ସେ ଆଗ ଯେଉଁ ସରପଞ୍ଚ ଥିଲେ ତାକୁ ରଖିଥିଲେ, ଆଉ ସେ ତାର ପାଣି ଫାଣି ଦେଉଥିଲା। ବ୍ଲକ ମାଧ୍ୟମରେ ବି ସେ କିଛି କିଛି ପଇସା ଆଗରୁ ପାଉଥିଲା। ଏବେ ସେ ଗାଁରେ ବୁଲିକିରି କହୁଛି, ମୁଁ ଆଉ 3-4 ବର୍ଷ ଦରମା ପାଉନି। ତାର ପୁଅଟିଏ, ଝିଅଟିଏ, ଗୋଟେ ବୁଢ଼ୀ ମା ଅଛି, ଆଉ ମୋତେ ଆଉ 3-4 ବର୍ଷ ପଇସା ଦେଉନି। ବାହାରେ ବହୁତ ଲୋକଙ୍କ ଆଗରେ ସେ ବୁଲିକିରି କହୁଛି, ସରପଞ୍ଚ ମୋତେ ଆଉ ପଇସା ଏ ଯେଉଁ ସରପଞ୍ଚ ଦେଉନାହାନ୍ତି, ମୁଁ ଚଳିବି କେମିତି? ଆଉ ଆମ ଗାଁରେ ବହୁତ ଜାଗା ବୁଲିବାଲି ଆମକୁ, ଆମେ କହିଲେ ଆମେ ଆଉ କ'ଣ କରୁଛୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଉ, ନହେଲେ ବିଡ଼ିଓକୁ ନା ବହୁତ ଥର ଜଣେଇଲେଣି, ସିଏ ମୋ କଥା କିଛି ଆଉ ଶୁଣୁନାହାନ୍ତି। ଆଉ ମିଡ଼ିଆ ଭାଇନାଙ୍କୁ ବି କହିଛି, ସିଏ ବି କହିଛି ଯାହା ହେବ। କିନ୍ତୁ ଏବେ କୋରୋନାରେ ଯେଉଁ ପରିସ୍ଥିତି ଆଜ୍ଞା, ସେ 3-4 ଜଣ ପିଲା ଛୁଆ ନେଇ ଯେଉଁ ବୁଢ଼ୀକି ନେଇ ରହିଛି, ଖାଇବାକୁ ଦୋକାନୀ ବି ତାଙ୍କୁ ସଉଦା ପତ୍ର ଦେବା ପାଇଁ ବାକି ବାକି ଯେଉଁଠି ଆଣୁଛି ସେ କେହି ଦେବା ପାଇଁ ଆଉ ପ୍ରସ୍ତୁତ ନାହାନ୍ତି। କାହିଁକିନା ବର୍ତ୍ତମାନ ତ ପଇସା ନାହିଁ, ପରିସ୍ଥିତି ଦେବ କିଏ? ତେଣୁ ଛେଳି ପୁଳି ବି କରିଛି, ସେ ଛେଳି ଚଳୁଛି କି କେବେ ବିକିଛି କି ତ ହେଉନ, ତ ଚଳିବ କେମିତି? ତେଣୁ ତାକୁ ଯଦି ସରପଞ୍ଚ ମହୋଦୟ ବର୍ତ୍ତମାନ ପଇସା ତାକୁ ସାଙ୍କସନ୍ ଦିଅନ୍ତେ କିଏ, କି ସରପଞ୍ଚ ତାକୁ 3 ବର୍ଷ ହେଲାଣି କହୁଛନ୍ତି, ଏ ଯିଏ କହି ଆସିଛି ଗାଁରେ ସବୁଆଡ଼େ ମୋତେ ପଇସା ଆଉ ଦେଉନାହାନ୍ତି।
ଗ୍ରାମବାସୀ ହିସାବରେ ଦାବି ରଖିବେ ସରକାରଙ୍କ?
ଆଜ୍ଞା। ନାଇଁ, ମୁଁ ସରକାର ପାଇଁ ଦାବି ରଖୁଛି, ଜିଲ୍ଲାପାଳ ମହୋଦୟଙ୍କୁ କହୁଛି, ବିଡ଼ିଓ ମହୋଦୟଙ୍କୁ କହୁଛି, ଗୋଟେ ପିଲା ଗରିବ ପିଲା, ସେ କେମିତି ଚଳିବ? ତା ପିଲା ଛୁଆ ଯଦି ନ ହେବ ସେ ଅନାହାରେ କାଲି ମରିବ ନା। ତେଣୁ ତା ପଇସାଟି ତାକୁ ପ୍ରାପ୍ୟ ଉପଯୁକ୍ତ ପ୍ରଦାନ କଲେ ଅବଶ୍ୟ ଭଲ ହେବ। ଆମେ ବି ପାଣି ଠିକ୍ ସମୟରେ ପାଉଛୁ, 3 ଘଣ୍ଟା ସକାଳେ, ଉପରବେଳା ବି 3 ଘଣ୍ଟା, ସେ ସଫିସିଏଣ୍ଟ ଦେଇ ଚାଲୁଛି। ଯଦି ବିନା ପଇସା ତା ପରିବାର ଚଳିବ କେମିତି? ତେଣୁ ତାଙ୍କୁ ପଇସା ଜିଲ୍ଲାପାଳ ମହୋଦୟ, ବିଡ଼ିଓ ମହୋଦୟ କି ସରପଞ୍ଚ ମହୋଦୟ ତାଙ୍କୁ ଅତି ଶୀଘ୍ର ସାଙ୍କସନ୍ ଦେଲେ ସେ ଭଲ ଖୁସିରେ ଚଳିବ, ଭଲ ହେବ। ନହେଲେ ସେ ବହୁତ ମଝିରେ ମଝିରେ ବହୁତ ଲୋକଙ୍କୁ କହୁଛି ମୁଁ ଆତ୍ମହତ୍ୟା କରିଦେବି, ମୁଁ ଚଳିବି କେମିତି? ତେଣୁ ଗୋଟେ ଗରିବ ଲୋକ ଯଦି ହେବ ତା ସଂସାର ଭାସିଯିବ ନା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।